ଭୋଗରାଇ ଗସ୍ତରେ ଚିଫ ସେକ୍ରେଟାରୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶଙ୍ଖାରୀ ଗ୍ରାମରେ ମଙ୍ଗଳବାର ରାଜ୍ୟ ସରକାରଙ୍କ ପକ୍ଷରୁ ମନୋଜ ଦାସଙ୍କ ସ୍ମାରକୀ ପୀଠର ଉନ୍ନତିମୂଳକ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି ଅତିରିକ୍ତ ଚିଫ ସେକ୍ରେଟାରୀ ସତ୍ୟବ୍ରତ ସାହୁ ଏବଂ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ ଦାସ। ବିଭିନ୍ନ କାର୍ଯ୍ୟର ତଦାରଖ କରିବା ସହିତ କାର୍ଯ୍ୟ କରୁଥିବା ସମ୍ପୃକ୍ତ ବିଭାଗମାନଙ୍କୁ ଅତି ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ମାସ 27 ତାରିଖରେ ମନୋଜ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଥିବାରୁ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ 1000 ଲୋକଙ୍କୁ ନେଇ ବେଶ୍ ଧୁମଧାମରେ ଶଙ୍ଖାରୀ ହାଇସ୍କୁଲ ପରିସରରେ ମନୋଜ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧ ଦିବସ ପାଳନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜୁଲାଇ ମାସରେ କାର୍ଯ୍ୟ ଶେଷ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବାର ଯୋଜନା ରହିଥିବା ସୂଚନା ମିଳିଛି। ସ୍ମାରକୀ ପୀଠର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅତିରିକ୍ତ ବଜେଟ୍ ମଞ୍ଜୁର କରାଯାଇ ପୂର୍ତ୍ତ ବିଭାଗକୁ 1.5 କୋଟି ଏବଂ ଇନଟେକ୍ ସଂସ୍ଥାକୁ 40 ଲକ୍ଷ ଟଙ୍କାର କାର୍ଯ୍ୟଭାର ଦିଆଯାଇଛି। ଏହି ଗସ୍ତରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।